ଗେହଲଟ ସରକାରଙ୍କ ବମ୍ପର ଘୋଷଣା। ଚାକିରିର 25 ବର୍ଷ ପରେ ମିଳିବ ପେନ୍ସନ୍। ପରିବାରରେ ପୁଅ ଝିଅ ବି ପାଇପାରିବେ ପେନ୍ସନ୍। ନିର୍ବାଚନ ପାଇଁ ସିଏମ୍ ଅଶୋକ ଗେହଲଟ ଲୋକଙ୍କ ବିଶ୍ୱାସ ଜିତିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏହି ପର୍ଯ୍ୟାୟରେ ସରକାର ଅନେକ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏହା ଅଧୀନରେ ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି ରାଜସ୍ଥାନରେ 25 ବର୍ଷ ସେବା ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂର୍ଣ୍ଣ ପେନ୍ସନର ସୁବିଧା ପ୍ରଦାନ ଘୋଷଣା। ରାଜସ୍ଥାନରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ 28 ବଦଳରେ 25 ବର୍ଷ ସେବା ପରେ ଅବସର ନେବା ପରେ ମଧ୍ୟ ସମ୍ପୂର୍ଣ୍ଣ ପେନ୍ସନ୍ ପାଇବେ। ଏହା ସହିତ 75 ବର୍ଷର ପେନ୍ସନଭୋଗୀ କିମ୍ବା ପରିବାର ପେନ୍ସନଧାରୀମାନେ 10% ଅତିରିକ୍ତ ପେନ୍ସନ ଭତ୍ତା ପାଇବେ। 55% ଓବିସି ଶ୍ରେଣୀକୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗେହଲଟ ବର୍ତ୍ତମାନ ଏକ ବଡ଼ ପ୍ରୟାସ କରିଛନ୍ତି। ଏଥିପାଇଁ ଗେହଲଟ କ୍ୟାବିନେଟରେ ଏକ ବଡ଼ ଗୋଟି ଚାଳନା କରିଛନ୍ତି। ବର୍ତ୍ତମାନ ଯଦି ଓବିସି, ଏମ୍ବିସି ବର୍ଗର ନିଯୁକ୍ତିରେ ଯୋଗ୍ୟ ପ୍ରାର୍ଥୀ ନ ମିଳେ, ତେବେ ସେହି ପଦବୀକୁ 3 ବର୍ଷ ପର୍ଯ୍ୟନ୍ତ ଖାଲି ରଖିବା ଏବଂ ଆଗକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏହି ବ୍ୟବସ୍ଥା କେବଳ ଏସ୍ସି ଏସ୍ଟି ବର୍ଗରେ ଥିଲା। ବର୍ତ୍ତମାନ ଓବିସି ମଧ୍ୟ ଏହି ସୁବିଧା ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟ ନିର୍ବାଚନ ସହ ଜଡ଼ିତ ରହିଛି। ଗେହଲଟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଜଣେ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କ ମୃତ୍ୟୁ ପରେ ତାଙ୍କ ବିବାହିତ ଅକ୍ଷମ ପୁଅ କିମ୍ବା ଝିଅ ମଧ୍ୟ ପରିବାରର ପେନ୍ସନର ସୁବିଧାର ଲାଭ ଉଠାଇପାରିବେ। ଏହି ପରିବର୍ତ୍ତିତ ନିୟମର ଲାଭ 1 ଏପ୍ରିଲ 2023ରୁ ଉପଲବ୍ଧ ହେବ। ଏହା ସହିତ କର୍ମଚାରୀଙ୍କ ସ୍ୱତନ୍ତ୍ର ଦରମା ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରାଯାଇଛି। ରାଜସ୍ଥାନ ସିଭିଲ ସର୍ଭିସେସ୍ ନିୟମ 2017ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। 2023-24 ବଜେଟରେ ଗେହଲଟ ଏହା ଘୋଷଣା କରିଥିଲେ। ଏହି ଅନୁଯାୟୀ ପେ ଅନୋମାଲି ପରୀକ୍ଷା କମିଟିର ସୁପାରିଶ ଅନୁଯାୟୀ କର୍ମଚାରୀଙ୍କ ସ୍ୱତନ୍ତ୍ର ଭତ୍ତା ଏବଂ କର୍ମଚାରୀଙ୍କ ବିଶେଷ ବେତନ ବୃଦ୍ଧି କରାଯାଇପାରିବ। Bureau report, Rising Odisha.